ସବୁ ପଳେଇଲେ ଯେ ଇଏ ବୁଢ଼ୀ ହେଲେ ମୋ ଚୋପା ଛଡ଼େଇଦେବ। ଏଇଟା ଖାଇବିନି, ସେଇଟା ଖାଇବିନି, ତୁ କାହିଁ ଏଇଟା ଛୁଇଁଲୁ? ୟାକୁ ହେଲେ ସାଙ୍ଗରେ ନେଇକି ପଳେଇଥାନ୍ତେ, ଭାରି ଭଲ ହେଇଥାନ୍ତା। ଓ, କ'ଣ ବାଜିଲା? ଆରେ କି କ'ଣ ବାବୁ ଫୋନ୍ କଲେଣି? ହ୍ୟାଲୋ, ହ୍ୟାଲୋ, ଆଜ୍ଞା ବାବୁ, ମୁଁ ମୀନ କହୁଛି।
ଆରେ ମୀନ, ଅପା କ'ଣ କରୁଛନ୍ତି? ତାଙ୍କୁ ଖାଇବାକୁ ଦେଲୁ କି ନାହିଁ?
ମା, ମୁଁ ତାଙ୍କ ଖାଇବାଟା କେତେବେଳୁ ବାଢ଼ି ବୁଢ଼ିକି ଟେବୁଲ ଉପରେ ରଖିଦେଇଛି, ହେଲେ ସିଏ ତାଙ୍କ ରୁମ୍ରେ ନାହାନ୍ତି।
ଆରେ ଯିବେ କୁଆଡ଼େ? ସେ ବାଥରୁମ୍ ଯାଇଥିବେ, ନହେଲେ କୋଉଠି ବସିକି ଜପ କରୁଥିବେ। ଯା, ତାଙ୍କର ଡେରି ହେଇଯିବ।
ଇଏ ମା, ମୁଁ କ'ଣ ପଚାରୁଥିଲି କି, ଇଏ ଆହୁତି ମାଙ୍କର ଅପରେସନ୍ ଆରମ୍ଭ ହେଲାଣି?
ନାଇଁ ରେ, ତାକୁ ଭିତରକୁ ନେଇକି ଯାଇଛନ୍ତି, ତାର କ'ଣ ସବୁ ଟେଷ୍ଟ କରାହବ। ତୁ ଯା, ମୁଁ ରଖୁଛି, ଅପାଙ୍କ କଥା ବୁଝୁଥିବୁ।
ହଉ ମା।
ଗୋବିନ୍ଦ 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 ହରେ ଗୋବିନ୍ଦ ଗୋବିନ୍ଦ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ବଡ଼ ମା, କ'ଣ ଖୋଜୁଛନ୍ତି କି?
ହଁ, ଆରେ ମୀନ, ତୁ ଗାଧେଇଛୁଟି?
ଆଜ୍ଞା ମା, ମା କହିକି ଯାଇଛନ୍ତି, ଆପଣଙ୍କ ପାଇଁ ମୁଁ ଗାଧେଇକି ଜଳଖିଆ ବନେଇ ସାରିଛି।
ସେସବୁ ଥାଉ, ମୋର ଆଜି ନିର୍ଜଳା ଉପବାସ।
ମାନେ କିଛି ବି ଖାଇବିନି?
ଶୁଣେ, ଯେ ପର୍ଯ୍ୟନ୍ତ ଛୁଆଟାର କାମ ଠିକ୍ସେ ନ ହେଇଛି ସେ ପର୍ଯ୍ୟନ୍ତ ମୁଁ ଏଇଠି ବସିବି। ଏଇ ଗୋବିନ୍ଦଙ୍କ ପାଖରେ ମୁଁ ଗୁହାରି ହେବି। ତୁ ଗଲୁ, ଘିଅ ଡବାଟା ନେଇ ଆସିବୁ। ଆଜି ଏଠି ଅଖଣ୍ଡ ଦୀପ ଜଳିବ, ଘିଅ ଟିକେ ବେଶୀ ଲାଗିବ। ଯା ନେଇ।
ଆଜ୍ଞା ମା, ଆଣୁଛି।
ମାମା, ମାମା, ମତେ ଚିହ୍ନି ପାରୁନ?
ଆପଣମାନେ ପେସେଣ୍ଟ ଠାରୁ ଦୂରେଇକି ରୁହନ୍ତୁ, ଛୁଅନ୍ତୁନି।
ପେସେଣ୍ଟ? ସେ ମୋ ଝିଅ ଆହୁତି, ପେସେଣ୍ଟ ନୁହଁ ସେ। ମୁଁ ମୋ ଝିଅକୁ ଛୁଇଁ ପାରିବିନି?
ସରି ମ୍ୟାଡ଼ାମ୍, ତାଙ୍କୁ ସାନିଟାଇଜ୍ କରାହେଇଛି, ସାର୍ ମନା କରିଛନ୍ତି।
ଅରୁ, ପ୍ଲିଜ୍ ନିଜକୁ ସମ୍ଭାଳ। Ahuti is a strong girl. ଠିକ୍ କହିଲି ନା ମାମୁନି? ହଁ, Remember, Papa loves you the most and you have to come back soon.
ମାରେ, ତୁ ଜମା ବି ଡରିବୁନି। You are my eagle. ତୋର ମନେ ଅଛି ନା the famous flight rebirth story?
ମୋ ଆହୁତି କେମିତି ଅଛି? ସେ କେମିତି ଅଛି କହ ନା ପ୍ଲିଜ୍। ଆରେ ତୁ କିଛି କହୁନୁ କ'ଣ ପାଇଁ? ସେ କେମିତି ଅଛି କହ, କହୁନୁ କ'ଣ ପାଇଁ?
ସାର୍, ଆମେ ସମସ୍ତେ ଡେସ୍ପରେଟଲି ୱେଟ୍ କରିଛୁ।
କିଛି ଖିଆପିଆ ହେଇଛି ନା ନାହିଁ? ଏବେ ଆପଣମାନେ ଯାଆନ୍ତୁ, ଏ କ୍ୟାଣ୍ଟିନରେ କିଛି ଖାଇ ନିଅନ୍ତୁ।
ମୋ ଆହୁତି।
ଆରେ ତ ଆହୁତିର ଅପରେସନ୍ ସରିଯାଇଛି, ଟ୍ୟୁମରଟା ଅଲମୋଷ୍ଟ 99% ରିମୁଭ୍ କରାହେଇସାରିଛି। ହଁ, ବାକି ପାର୍ଟଟା ବ୍ରେନ୍ ସେଲ୍ ଡ୍ୟାମେଜ୍ ହେଇଯିବା ଭୟରେ ଛାଡ଼ିବାକୁ ପଡ଼ିଲା, but look like it's success. ତାର ପାରାମିଟର ସବୁ ନର୍ମାଲ ହେବା ପାଇଁ ଟାଇମ୍ ଲାଗିବ।
God is great. Thank you. Thank you very much.
ମଉସା, ଆପଣମାନେ ଏବେ ସମସ୍ତେ ଘରକୁ ଫେରିଯାଆନ୍ତୁ, କାହିଁକିନା ସେ ଅବଜରଭେସନ୍ ରହିବ ICU ଭିତରେ, ତ ଆପଣମାନଙ୍କୁ ସେ ଭିତରକୁ ଏଲାଉ ହେବନି ନା, ତେଣୁ ଆପଣମାନେ ସମସ୍ତେ ଫେରିଯାଆନ୍ତୁ।
ବାପା, ଯେତେ ପର୍ଯ୍ୟନ୍ତ ଆହୁତି ନ ବାହାରିଛି ମୁଁ ଏଇ ଜାଗା ଛାଡ଼ି କୁଆଡ଼େ ବି ଯିବିନି।
ଆରେ ତୋ ମୁଣ୍ଡ ଖରାପ ନା କ'ଣ? ଏଟଲିଷ୍ଟ 3 ଦିନ ଲାଗିବ ତାକୁ ICUରୁ ବାହାରିବାକୁ। ତୁ ଏଠି ବସିକି କ'ଣ କରିବୁ? ଯା, ଘରକୁ ଯା। ଏଠି କିଏ ଜଣେ ମେଲ୍ ମେମ୍ବର ରୁହନ୍ତୁ, ଏନି ଏମର୍ଜେନ୍ସି।
ମୁଁ ଏଇଠି ରହିବି ଡକ୍ଟର ବିକ୍ରମ। ବାକି ସମସ୍ତେ ଆଜି ପଳାନ୍ତୁ ତାହେଲେ।
ଠିକ୍ ଅଛି, ମୁଁ ଏବେ ଆସୁଛି, ମୋତେ କିଛି ପେସେଣ୍ଟ ୱେଟ୍ କରିଛନ୍ତି। ଅରୁ, take care.
ଜୟ ଜଗନ୍ନାଥ। ସବୁ ତୋରି କୃପାରେ କାଳିଆ, ତୁ ନ ଚାହିଁଲେ ଗଛରୁ ପତ୍ରଟିଏ ବି ହଲିବନି।
ବଡ଼ ମା, ନିଅନ୍ତୁ ଏ ଲେମ୍ବୁ ସରବତ ପିଇ ଦିଅନ୍ତୁ।
ହଉ।
ଶାନ୍ତି। ହଇରେ, ଆଉ ଅଛି କି? ଆଇଲୁ ଆଇଲୁ।
ହଉ ମା, ଆଣିଦେଉଛି। ନିଅନ୍ତୁ।
ଓହୋ, ଏନେ।
ବୁଝିଲେ ମା, ବଡ଼ ମା ଆଜି ଦିନ ସାରା ପାଣି ଟିକେ ବି ପିଇନାହାନ୍ତି। ଆପଣ ଗଲାବେଳଠୁ ସେ ଏମିତି ଠାକୁର ଘରେ ବସିକି ଜପ କରୁଛନ୍ତି। ମୁଁ ଯେତେ ଯାଚିଲି ଖାଇବାକୁ ମନା କଲେ।
ଅପା, ଆପଣ ଏତେବେଳ ଯାଏଁ ନ ଖାଇ ନ ପିଇ କେମିତି ରହିଲେ? ଆପଣ ଜଲ୍ଦି ଖାଇକି ବିଶ୍ରାମ ନିଅନ୍ତୁ। ଏଇ ବୟସରେ ଏମିତି ଉପାସ ରହିବାଟା ଠିକ୍ ନୁହେଁ।
ତୁ ମୋ କଥା ଛାଡ଼ଲୋ, ମୋ ଜୀବନ ଆଉ କେତେ ଦିନ? ଗୋବିନ୍ଦ କରନ୍ତୁ ଛୁଆଟା କେମିତି ଶୀଘ୍ର ଭଲ ହେଇଯାଉ। ମୁଁ କ'ଣ କମ ଚିନ୍ତାରେ ଥିଲି କି? ମତେ ବା ଖାଲି ତାହାରି ମୁହଁଟା ଦିଶି ଯାଉଥିଲା। ବିଚାରୀ, ମତେ ମରଣ ଯାହା ନହେଲାଟି। ହଇରେ ସଂଗ୍ରାମ, ତାର ହୋସ୍ ଆସିଛି? ସେ ଲୋକକୁ ଚିହ୍ନି ପାରୁଛି ଟି?
ନାଇଁ, ଟିକେ ଟାଇମ୍ ଲାଗିବ। ଏବେ ତାକୁ କେହି ଦେଖା କରିପାରିବେନି, କାହିଁକିନା ସିଏ ଆଇସିୟୁରେ ଅଛି। ଆଉ 2-3 ଦିନ ପରେ ସେ ଟିକେ ଠିକ୍ ହେଇଗଲେ ତାକୁ ଯାଇ ଦେଖା କରିହେବ।
ହେ ଗୋବିନ୍ଦ, ତାହେଲେ ତ ଏଇଟା ବଡ଼ ଅପରେସନରେ।
ହଁ ବଡ଼ ମା, ଏଇଟା ଗୋଟେ ମେଜର ସର୍ଜରୀ।
ମେନୁ କାକା।
ମା।
ଯାଅ ଯାଅ, ଟିକେ ଜଲ୍ଦି ଗଲ, ସମସ୍ତଙ୍କ ପାଇଁ ଖାଇବା ବାଢ଼ି ଦିଅ। ସମସ୍ତେ ବହୁତ ଟାୟାର୍ଡ଼ ଅଛନ୍ତି।
ହଉ।
ହଁ, ବାପାଙ୍କ ଇନ୍ସୁଲିନଟା ବି କାଢ଼ିକି ରଖିଦେଇଥିବ।
ହଉ।
କାକା, ଭାଇ ଆଉ ଭାଉଜଙ୍କ ପାଇଁ ବି ଟିକେ ଖାଇବା ପ୍ୟାକ୍ କରିଦେବ, ମୁଁ ଯାଇ ସେମାନଙ୍କୁ ଦେଇ ଆସିବି।
ତମେ କ'ଣ ଏତେ ରାତିରେ ପୁଣି ହସ୍ପିଟାଲ ଯିବ? ଆରେ, ସେଠି ପରା କ୍ୟାଣ୍ଟିନ୍ ଅଛି।
ସୁଲଗ୍ନା, ହସ୍ପିଟାଲଟା ଆମ ଘରଠୁ 10-15 ମିନିଟ୍ର ବାଟ। ଘର ଖାଇବା ଥାଉ ଥାଉ କ୍ୟାଣ୍ଟିନ୍ର ଖାଇବା ସେ କ'ଣ ପାଇଁ ଖାଇବେ? କାକା, ତମେ ଯାଅ, ଖାଇବାଟା ପ୍ୟାକ୍ କରି ନେଇ ଆସ। ଆଉ ହଁ, ତା ସାଙ୍ଗେ 2ଟା ପ୍ଲେଟ୍ ଆଉ କିଛି ଟିସ୍ୟୁ ପେପର୍ ନେଇ ଆସିବ। ଆଉ ସେମାନଙ୍କୁ ଖାଇବା ଦେଇ ସାରିଲା ପରେ ମୁଁ ଆସି ଘରେ ଡିନର୍ କରିବି, ହେଲା?
ହଉ।
ଆରେ, ତତେ ସେଠି ଭୋକ ଲାଗିବନି?
ମା, ତମମାନେ ଜମା ବ୍ୟସ୍ତ ହୁଅନି, ତମମାନେ ଖାଇନିଅ, ମୁଁ ସେଠୁ ଆସିଲା ପରେ ଖାଇନେବି।
ସିଷ୍ଟର, ମୋ ଝିଅର ସେନ୍ସ ଫେରିଲାଣି?
ଟିକେ ଟାଇମ୍ ଲାଗିବ।